ଆପଣମାନେ ମଧ୍ୟ ଜାଣିବାକୁ ଆସିଛନ୍ତି କି 2CC complete କରିବା ପରେ କ'ଣ କରିବାକୁ ପଡ଼େ? ଆପଣମାନେ ଶୁଣିଥିବେ ଯେ ପୂର୍ବରୁ 2CC କେବଳ 30,000 ଟଙ୍କାରେ ହେଇଯାଉଥିଲା, କିନ୍ତୁ ଏବେ କାହିଁକି 40ରୁ 45 ହଜାର ଟଙ୍କା ହେଉଛି? ଆପଣମାନେ ମଧ୍ୟ ଜାଣିବାକୁ ଆସିଛନ୍ତି କି 2CC complete କରିବା ପରେ ଲୋକେ କେମିତି ଆସିବେ, କାମ କ'ଣ କରିବାକୁ ପଡ଼ିବ, ଆଉ 40,000ରୁ 45,000 ଟଙ୍କାରେ ଆମେ 2CC କେମିତି କମ୍ପ୍ଲିଟ୍ କରିପାରିବୁ? ତାହେଲେ ଯଦି ଏଇସବୁ ପ୍ରଶ୍ନ ଆପଣମାନଙ୍କରେ ଅଛି, ଆପଣମାନଙ୍କ ମନରେ ଅଛି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏଠାରେ ମୁଁ details A to Z details share କରିବି। ସେୟାର କରିବା ସହିତ ଟିପ୍ସ ଆଣ୍ଡ ଟ୍ରିକ୍ ମଧ୍ୟ କହିବି, ଆପଣମାନେ କେମିତି 2CC complete, ଆପଣମାନେ ଟଙ୍କା ନଥାଇ ବି ଆପଣମାନେ କେମିତି 2CC complete କରିପାରିବେ। ତେବେ 2CC କେମିତି କରିବେ, 2CC କେମିତି କମ୍ପ୍ଲିଟ୍ କରିବେ? ହ୍ୟାଲୋ ହ୍ୟାଲୋ ଗାଇସ୍, ମୁଁ ମିତାଲି। ମୁଁ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ଜଣେ ହାଉସ୍ ୱାଇଫ୍ ଆଣ୍ଡ ମୁଁ ଫରେଭର କମ୍ପାନୀ ଭିତରେ ଏକ ଡିଷ୍ଟ୍ରିବ୍ୟୁଟର ଭାବରେ କାମ କରୁଛି। ତାହେଲେ ଆସନ୍ତୁ ଦେଖିବା କି କମ୍ପାନୀ ପୂର୍ବରୁ କମ୍ବୋ ଅଫର ଦେଉଥିଲା, ସେଇଟାକୁ ଏବେ ଡିସକଣ୍ଟିନ୍ୟୁ କରିଦେଇଛି। ଏପ୍ରିଲ 2026ରୁ ଏହା ଆପ୍ଲାଏ କରାଯାଇଛି। ଏବେ 2CC complete କରିବାର କ୍ରାଇଟେରିଆ ହେଉଛି ଆପଣ ନିଜ ପସନ୍ଦର ପ୍ରଡକ୍ଟ ନେଇ 2CC complete କରିପାରିବେ, ଯାହାର ଏମାଉଣ୍ଟ 40ରୁ 45 ହଜାର ଟଙ୍କା ମଧ୍ୟରେ ଆସିବ। ଏବେ ଆପଣ ଭାବୁଛନ୍ତି କି ପୂର୍ବରୁ ତ 30,000 ଟଙ୍କା ହେଇଯାଉଥିଲା, ଏବେ କାହିଁକି 15,000 ଟଙ୍କା ଡିଫରେନ୍ସ, 10ରୁ 15 ହଜାର ଟଙ୍କା ଡିଫରେନ୍ସ କାହିଁକି? ଦେଖନ୍ତୁ, ପୂର୍ବରୁ କମ୍ପାନୀ ଆପଣଙ୍କୁ କମ୍ବୋ ଦେଉଥିଲା କମ୍ ଟଙ୍କାରେ ଆପଣମାନଙ୍କୁ 2CC complete କରିବାକୁ, କିନ୍ତୁ ଏବେ ନିଜ ପସନ୍ଦର ପ୍ରଡକ୍ଟ ନେଇପାରିବେ। ଯାହା ଆପଣଙ୍କୁ ଦରକାର ସେଇଟା ଆପଣ ୟୁଜ୍ କରିପାରିବେ, ଆପଣ ରିଟେଲ କରିପାରିବେ, ସେଲ୍ ମଧ୍ୟ କରିପାରିବେ। ସେଥିପାଇଁ ଏମାଉଣ୍ଟ ବଢ଼ିଯାଇଛି। ସେତେବେଳେ କ'ଣ ହେଉଥିଲା ନା ପ୍ରଡକ୍ଟ କମ୍ପାନୀ 30, ସେତେବେଳେ କ'ଣ ହେଉଥିଲା ନା କମ୍ପାନୀ ଯେଉଁ ଆପଣଙ୍କୁ 30,000ରେ କମ୍ବୋ ପ୍ୟାକ୍ ଦେଉଥିଲା, ସେତେବେଳେ ଆପଣମାନଙ୍କୁ ନିଜର ଚଏସ୍ ଅନୁସାରେ ଆପଣଙ୍କୁ ଚାହ ଦରକାର ଥାଉ କିମ୍ବା ନ ଦରକାର ଥାଉ, କମ୍ପାନୀ ଆପଣମାନଙ୍କୁ ଦେଉଥାଏ। କିନ୍ତୁ ଏବେ କ'ଣ ହେଉଛି ନା ସେଇଟାକୁ ଆପଣମାନେ ନିଜ ଚଏସ୍ ଅନୁସାରେ, ଆପଣମାନଙ୍କୁ ଯୋଉଟା ଚଏସ୍, ମାନେ ଯୋଉଟା ଆପଣଙ୍କର ଚଏସ୍, ସେଇ ଅନୁସାରେ ଆପଣମାନେ ପ୍ରଡକ୍ଟ ପରଚେସ୍ ପାଇଁ ଏମାଉଣ୍ଟ ମଧ୍ୟ ବଢ଼ିଯାଇଛି। ଏବେ 2CC ମାନେ କ'ଣ? 2CC କ'ଣ? 2CC ମାନେ ହେଉଛି ଆପଣ ଆଇଡ଼ିରେ 2000 ପଏଣ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ପ୍ରଡକ୍ଟରେ ଅଲଗା ଅଲଗା ପଏଣ୍ଟସ୍ ଥାଏ। କୋଉଟାରେ 30%, କୋଉ ପ୍ରଡକ୍ଟରେ 30% ଥାଏ, 30 ପଏଣ୍ଟ ଥାଏ, କୋଉ ପ୍ରଡକ୍ଟରେ 70 ପଏଣ୍ଟ ଥାଏ, କୋଉ ପ୍ରଡକ୍ଟରେ 100 ପଏଣ୍ଟ ଥାଏ, କୋଉ ପ୍ରଡକ୍ଟରେ 102 ପଏଣ୍ଟ ଥାଏ। ମିନିମମ୍ କୋଉ କୋଉ ପ୍ରଡକ୍ଟ ଡିଫରେଣ୍ଟ ରହିଥାଏ। ତେବେ ଆପଣଙ୍କୁ ପ୍ରଡକ୍ଟ ଆଡ୍ କରିବ, ସେସବୁ ମିଶାଯାଏ। 2000 ପଏଣ୍ଟ କମ୍ପ୍ଲିଟ୍ ହେଲେ ଆପଣ 2CC complete ହେଇଯିବ। ତଳେ ଆପଣମାନେ ଦେଖିପାରୁଥିବେ ଏମାଉଣ୍ଟ ସହିତ ପଏଣ୍ଟ ଅଛି, GST, delivery charge ସବୁ ମିଶି ଟୋଟାଲ 40ରୁ 45 ହଜାର ଟଙ୍କା। ଏବେ ପ୍ରଶ୍ନ ହେଉଛି କି ଟଙ୍କା ନାହିଁ, ତେବେ କେମିତି କରିବୁ? ଦେଖନ୍ତୁ, କମ୍ପାନୀ ଆପଣଙ୍କୁ ଦୁଇ କନଜିକ୍ୟୁଟିଭ ମନ୍ଥ ଦେଇଛି, ମାନେ ଦୁଇ ଲଗାତାର ମାସ ଦେଇଛି। ପ୍ରଥମ ମାସରେ ଆପଣ 1CC complete କରନ୍ତୁ, ନିଜେ କିମ୍ବା ନିଜେ ପ୍ରଡକ୍ଟ ୟୁଜ୍ କରନ୍ତୁ କିମ୍ବା ରିଟେଲ କରିକିରି ଆପଣମାନେ 1CC complete କରିପାରିବେ। ଦ୍ୱିତୀୟ ମାସରେ ଆପଣ 1CC କରନ୍ତୁ, ତେବେ ଆପଣମାନଙ୍କୁ 2CC complete ହେଇଯିବ। ଏବେ ଏହା କେମିତି କରିବେ? ସବୁଠୁ ଭଲ ଉପାୟ ହେଲା ସୋସିଆଲ ମିଡ଼ିଆରେ ଆପଣ ଯେଉଁ ପ୍ରଡକ୍ଟକୁ ନେବେ, ପରଚେସ୍ କରିକି ନେବେ, ତାକୁ ୟୁଜ୍ କରିବେ। ତାକୁ ୟୁଜ୍ କରିସାରିଲା ପରେ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ଆସିବ, ଯାହା ଆପଣଙ୍କର ଫିଲ୍, ମାନେ ଯେଉଁଟା ଆପଣଙ୍କ ଏକ୍ସପିରିଏନ୍ସ, ସେଇଟାକୁ ସୋସିଆଲ ମିଡ଼ିଆରେ ସେୟାର କରିବେ। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଆପଣ ବିଜନେସକୁ ଲୋକକୁ ବିଜନେସ୍ କମ୍ପାନୀର ଆପଣ ବିଜନେସ୍ ପ୍ରଡକ୍ଟ ପ୍ଲାନ୍ ସେୟାର କରିବେ ସୋସିଆଲ ମିଡ଼ିଆରେ, ଲୋକଙ୍କୁ ଏଜୁକେଟେଡ୍ କରିବେ, ଆଟ୍ରାକ୍ଟିଭ ମାର୍କେଟିଂ କରିବେ, ଯାହାଫଳରେ କି ଲୋକମାନେ ଆପଣଙ୍କ ଯେଉଁ ଲୋକମାନେ ଜଏନ୍ ହେବା ପାଇଁ ଯେଉଁ ଲୋକମାନେ ଜଏନ୍ ହେବେ ତ ଆପଣଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ପ୍ରଡକ୍ଟ ପରଚେସ୍ କରିବେ, ସେମାନେ ଆପଣମାନଙ୍କଠୁ ପ୍ରଡକ୍ଟ ପରଚେସ୍। ପ୍ରଥମ ମାସରେ 1CC retail କରି ଆଟ୍ରାକ୍ଟିଭ ମାର୍କେଟିଂ କରନ୍ତୁ। ଯଦି ଆପଣ ପ୍ରଥମ ମାସରେ 1CC retail କରିଦେଲେ, ଦ୍ୱିତୀୟ ମାସରେ ମଧ୍ୟ same 1CC retail କରିଦେଲେ, ତେବେ ଆପଣଙ୍କର 2CC easily complete ହେଇଯିବ। ଯଦି ଆପଣମାନେ ମୋ ଟିମ୍ରେ ଜଏନ୍ କରନ୍ତି, ତେବେ ଆପଣମାନଙ୍କୁ GM account setup କରିବାକୁ, ଯେମିତିକି ଆପଣ ଗୁଗଲରେ ସର୍ଚ୍ଚ କରନ୍ତି ବେଷ୍ଟ ମେଡ଼ିକାଲ ଷ୍ଟୋର କ'ଣ, ବେଷ୍ଟ ସେଲୁନ୍ କ'ଣ, ବେଷ୍ଟ ହସ୍ପିଟାଲ କ'ଣ, ସେମିତି ଆପଣମାନଙ୍କର ଅନଲାଇନ୍ ଷ୍ଟୋର ମଧ୍ୟ ଦେଖାଯିବ। ଆପଣଙ୍କର ଯେଉଁ ଅନଲାଇନ୍ ଲୋକମାନଙ୍କୁ ଆପଣ ଫାଇଣ୍ଡ କରିବେ, ପ୍ରଡ଼କ୍ଟ ଲୋକମାନେ ଅର୍ଡ଼ର କରିବେ, ଜଏନ୍ ମଧ୍ୟ କରିବେ। ଲୋକେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ନିଜେ ମେସେଜ କରନ୍ତି। ଦେଖନ୍ତୁ, କାରଣ ଆପଣ ଆଡ୍ କେମିତି କରିବେ? ସିମ୍ପଲ୍ ହେଲା, ପ୍ରଥମେ ଫ୍ରିରେ ଜଏନ୍, ପ୍ରଥମେ ଫ୍ରିରେ ଆଇଡି କ୍ରିଏଟ୍ କରନ୍ତୁ ଅଫିସିଆଲ ୱେବସାଇଟ୍ରେ। ସ୍ପନ୍ସର ଆଇଡି ଦରକାର। ଯଦି ଆପଣମାନେ ସ୍ପନ୍ସର ଆଇଡି ନଥିବ, ତେବେ ଆପଣମାନେ ମୋତେ, ଯଦି ଆପଣମାନଙ୍କ ପାଖରେ ସ୍ପନ୍ସର ଆଇଡି କୌଣସି ପ୍ରକାର ନାହିଁ, ତ ମୋତେ ମେସେଜ କରନ୍ତୁ, ମୋଠୁ ହ୍ୱାଟ୍ସଅପ୍ କରନ୍ତୁ, ମୋତେ ମେସେଜ କରନ୍ତୁ, ମୁଁ ଆପଣମାନଙ୍କୁ ସ୍ପନ୍ସର ଆଇଡି ଦେବି, ଆପଣମାନେ ଜଏନ୍ କରିବେ। ମିନିମମ୍ ଆପଣମାନଙ୍କୁ 5100, 200 ଟଙ୍କାର ପ୍ରଡ଼କ୍ଟ ପରଚେସ୍ କରିବାକୁ ପଡ଼ିବ। ତାହେଲେ ଆପଣମାନେ ରିଟେଲ୍ କରିପାରିବେ, ଟିମ୍ ବିଲ୍ଡ କରିପାରିବେ। ଏଇସବୁ ଯେଉଁ ଫାଇଦା ମୁଁ କହିଲି, ଆପଣ ନେଇପାରିବେ। କମ୍ପାନୀ ଆପଣମାନଙ୍କୁ ପ୍ରତ୍ୟେକ ପର୍ସନ ଉପରେ 25% କମିଶନ ଦେଉଛି। ପୂର୍ବରୁ 2CC କଲେ 6ରୁ 7 ହଜାର ଟଙ୍କା ମିଳୁଥିଲା, କିନ୍ତୁ ଏବେ 2CCରେ 10,000 ଟଙ୍କା ମିଳୁଛି। ଯଦି ଆପଣମାନେ ଚାରି ଜଣଙ୍କୁ ଜଏନ୍ କରେଇଲେ, ତ ଆପଣମାନଙ୍କର ଇନଭେଷ୍ଟ ରିଟର୍ନ ହେଇଗଲା, ତାପରେ ପ୍ରଫିଟ୍ ଆରମ୍ଭ ହେବ। ଫରେଭର କରିବା ଖୁବ୍ ଇଜି, ପୁରୁଣା ତରିକାରେ ନୁହେଁ। ଅପଡେଟ୍ ଡିଜିଟାଲ ମେଥଡ଼ରେ କାମ କରନ୍ତୁ, ସ୍ମାର୍ଟ ୱାର୍କ କରନ୍ତୁ, ଚାସିଂ ନୁହେଁ। ତେବେ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ମୋତେ DM କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ। ଡିଟେଲ୍ସ ଜାଣିବା ପାଇଁ ମୋର ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠାରେ ଯାଇ ଦେଖନ୍ତୁ। ଫ୍ରି ୱେବିନାର ଅଛି, ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତି, ଯାହାଫଳରେ ମୁଁ ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କମେଣ୍ଟ କରି କହିବେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଆଣିବି, ତ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ରହୁଛି, ନମସ୍କାର।